Hi, good evening everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲେ, ଡିସ୍କସନ୍ କରୁଥିଲେ ଟ୍ରାନ୍ସଲେସନ୍, ବେସିକ୍ ଟ୍ରାନ୍ସଲେସନ୍, ଯେଉଁଟାକି this that କତରୁ ଆମେ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ, ବିଫୋର କ୍ଲାସରେ ଆଲୋଚନା କରିଥିଲେ କ'ଣଟା? Here and there. ମନେ ଅଛି କି ନାହିଁ? Here and there. କିନ୍ତୁ ଆଜି ଗୋଟେ ବଢ଼ିଆ ଟପିକ୍ ଆଲୋଚନା କରିବା ନଟ୍ ଲଗେଇକି। ଅର୍ଥାତ୍ ନଟ୍ ମାନେ କ'ଣ? ନଟ୍ ମାନେ ନାହିଁ। ନଟ୍ ମାନେ କ'ଣଟା? ନଟ୍ ମାନେ ନାହିଁ। ଅର୍ଥାତ୍ ଯେତିକି ଟ୍ରାନ୍ସଲେସନ୍ ଏଯାବତ ଆମେ ପଢ଼ିଛେ, ଗ୍ରାମାର ସେକ୍ସନରେ ଯେତିକି ଆମେ ସେଣ୍ଟେନ୍ସ କରିଛେ, ଟେନ୍ସରେ କିଛି ସେଣ୍ଟେନ୍ସ ତିଆରି କରିଛେ କି ନାହିଁ, ସେ ସେଣ୍ଟେନ୍ସକୁ ନେଗେଟିଭ ସେଣ୍ଟେନ୍ସ କରିବା କେମିତି, କେମିତି ନେଗେଟିଭ ସେଣ୍ଟେନ୍ସ କରିବା, ସେଇଟା ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ଦେଖିବା ପୂର୍ବରୁ ୟା ପୂର୍ବରୁ ଅନେକ ଭିଡ଼ିଓ ଅପଲୋଡ଼ କରାହେଇଛି, ସେ ଭିଡ଼ିଓ ଭଲରେ ଦେଖନ୍ତୁ, ବୁଝନ୍ତୁ। ମୋର ଆଶା ସେ ଭିଡ଼ିଓ ତୁମର କିଛି ଫାଇଦାରେ ଆସିବ। ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଦେଖିଲା ପରେ ଗୋଟେ ଲାଇକ୍ କରନ୍ତୁ, କିଛି ଭଲ ଲାଗିଲା କିଛି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ଭଲ ଏନର୍ଜି ମିଳିବ, ଆମେ ଆହୁରି ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ ଆମେ ସମର୍ଥ ହେବୁ। ଆରମ୍ଭ କରିବା ନେଗେଟିଭ ସେଣ୍ଟେନ୍ସ। ପିଲେ ଦେଖ, ଭଲ ଟିକେ ଲକ୍ଷ୍ୟ କର ବୋର୍ଡ଼କୁ। ମୁଁ ଟିକେ ଟିକେ ଖାଲି ନୋଟ୍ କରିବି, ତମେ ମାନେ ଟିକେ ଭଲ ଲକ୍ଷ୍ୟ କର ଟିକେ। Negative sentence, negative sentence, negative sentence ମାନେ କ'ଣ? ଏକୁ ନେଇକି ଅର୍ଥାତ୍ ଆଜି ବୁଝ not structure, ବିଶେଷ କରି ତ ନ, ନୋ, not କିମ୍ବା ନେଭର ଏଇସବୁ ଲାଗିଲେ ଆମର ନେଗେଟିଭ ସେଣ୍ଟେନ୍ସ ହେଉଛି। କିନ୍ତୁ ନେଗେଟିଭ ସେଣ୍ଟେନ୍ସ କ'ଣ ଆଗେ ବୁଝିବା ପାଇଁ ଚେଷ୍ଟା କର। ସପୋଜ ମୁଁ କହିଲି ମୁଁ ପାଠ ପଢ଼ଉଛି, କ୍ଲିୟର? ଯଦି ନେଗେଟିଭ କରିବା, ମୁଁ ପାଠ ପଢ଼ାଉ ନାହିଁ, କ୍ଲିୟର? ବର୍ଷା ହେଉଛି, ଯଦି ନେଗେଟିଭ କରିବା ବା ନାସ୍ତି ସୂଚକ ଯୋଉଟାରେ ନା ଅଛି, ବର୍ଷା ହଉ ନାହିଁ। ସେ ମୋତେ ମାରିଛି, ଯଦି ନେଗେଟିଭ କରାଯାଏ, ସେ ମୋତେ ମାରି ନାହିଁ। ସେ ଲୁଚେଇକି ଫଳ ଦିଟା ଖାଇଛି, ଯଦି ତ ନେଗେଟିଭ କରିବି, ସେ ଦିଟା ଫଳ ଖାଇ ନାହିଁ, ଖାଇ ନାହିଁ। ଅର୍ଥାତ୍ ଯଦି ସେଣ୍ଟେନ୍ସରେ ନା କିମ୍ବା ନାହିଁ ଆସୁଛି, ସେଇଟା ହେଉଛି ନେଗେଟିଭ ସେଣ୍ଟେନ୍ସ। ଓଡ଼ିଆରେ କହିଥାନ୍ତି ନାସ୍ତି ସୂଚକ ବାକ୍ୟ। ମୋ କଥା ବୁଝିଲା ନା ନାହିଁ? ତ ସେଇଟାକୁ ଇଂଲିଶରେ ଯେଉଁ ଟ୍ରାନ୍ସଲେସନ ଆମେ କରିବା, not structure. କ'ଣ not structure? ଅର୍ଥାତ୍ ନେଗେଟିଭ ସେଣ୍ଟେନ୍ସ ଆମେ କେମିତି ତାକୁ କରିବା, କେମିତି କରିବା ସେଇଟା ପଢ଼ିବା। କ'ଣ ନଟ୍ ନା ବୁଝିଲାନି? ଏକ୍ଜାମ୍ପଲ କିଛି ଲେଖିଦେଉଛି, ଲେଖିଦେବ। ସପୋଜ ମୁଁ ଯାଏ, ମୁଁ ଯାଏ ନାହିଁ, କ'ଣ ହବ? ନେଗେଟିଭ କଲେ କ'ଣ ହବ? ମୁଁ ଯାଏ ନାହିଁ, ମୁଁ ଯାଏ ନାହିଁ। ସେ ଶୋଇଛି, ନେଗେଟିଭ କଲେ କ'ଣ ହବ? ସେ ଶୋଇ ନାହିଁ, ସେ ଶୋଇ ନାହିଁ। ନା ବୁଝିଲାନି? ଯଦି ଗୋଟେ କହିବି ସେ ପଢୁଛି, ସେ ପଢୁଛି, ନେଗେଟିଭ କଲେ କ'ଣ ହବ? ସେ ପଢୁ ନାହିଁ, ସେ ପଢୁ ନାହିଁ। ଆଶା କରୁଛି ନେଗେଟିଭ ସେଣ୍ଟେନ୍ସ ବୁଝି ହଉଛି। ଏଇଟା ହଉଛି ନେଗେଟିଭ ସେଣ୍ଟେନ୍ସ। ଆମେ ଯୋଉ ସେଣ୍ଟେନ୍ସ ଶିଖିଛନ୍ତି ଟ୍ରାନ୍ସଲେସନରେ, ଛୋଟ ଛୋଟ ଟ୍ରାନ୍ସଲେସନ, this that ନେଇକି, I, you, we, they, he, she, it, ଏକୁ ନେଇ ଟ୍ରାନ୍ସଲେସନ କରିଛନ୍ତି। ତା ସହିତ ମାଇ, your, there ଇଏ ଅଛି, his, ହର, ତାକୁ ନେଇ ଟ୍ରାନ୍ସଲେସନ କରିଛନ୍ତି। ଲାଷ୍ଟ କରୁଥିଲେ he ଆଉ there, here and there, sorry, here and there. ଏଇସବୁ ଟ୍ରାନ୍ସଲେସନକୁ ତାକୁ ଆମେ ନେଗେଟିଭରେ କେମିତି କନଭର୍ଟ କରିବା, କ୍ଲିୟର? ବୁଝିଲା? ସେଇ ସେଣ୍ଟେନ୍ସ ଲେଖିବି, ତାକୁ ନେଗେଟିଭ କରିବା, ଏତିକି ଖାଲି ଟିକେ ମନେ ରଖ। କ'ଣ କରିବା ନେଗେଟିଭ ହେଉଛି। ସପୋଜ this ପାଖରୁ ନବା, କ'ଣ ନବା ପିଲେ? ଲକ୍ଷ୍ୟ କର ଟିକେ ବୋର୍ଡକୁ। ଇଂଲିଶ ଗୋଟେ ସେଣ୍ଟେନ୍ସ ଲେଖିଲି, This is a cow. ୟାର ଅର୍ଥ କ'ଣ ପିଲେ? ଏହା ଗୋଟେ ଗାଈ। This structure ମନେ ପଡୁଛି ତ? This is a cow, ଏଟାକୁ ନେଗେଟିଭ କରିମି, ଏହା ଗୋଟେ ଗାଈ। ଏକୁ ନେଗେଟିଭ କଲେ ଏହା ଗୋଟେ ଗାଈ ନୁହେଁ, ଏହା ଗୋଟେ ଗାଈ ନୁହେଁ। ଏଇଟାକୁ ନେଗେଟିଭ କଲେ କ'ଣ ହବ ନା this is not a cow. ଦୁଇ ତିନିଟା ଏକ୍ଜାମ୍ପଲ ଦେବି, ତାପରେ ନଟ୍ କୋଉଠି ବ୍ୟବହାର କରାହଉଛି ତୁମମାନଙ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି, କ୍ଲିୟର? ତମେ ଖାଲି ଟିକେ ଏକ୍ଜାମ୍ପଲ ଲକ୍ଷ୍ୟ କର ଆଉ ଲକ୍ଷ୍ୟ କର ଯେ ନଟ୍ କୋଉଠି ବସୁଛି, କ୍ଲିୟର? ଆଉ ଗୋଟେ ସେଣ୍ଟେନ୍ସ ଏକ୍ଜାମ୍ପଲ ଲେଖୁଛି ଗୋଟେ। I am a teacher. ମୁଁ ଜଣେ ଶିକ୍ଷକ। ଏଇଟା ନେଗେଟିଭ କଲେ କ'ଣ ହବ? I am not a teacher. ଏ ଦୁଇଟା ଏକ୍ଜାମ୍ପଲ ନବା, ତାପରେ ନଟ୍ କୋଉଠି ବ୍ୟବହାର କରାଯାଉଛି ଆମେ ଦେଖିବା। ପିଲେ ଲକ୍ଷ୍ୟ କର, ଏଟା ନେଗେଟିଭ ଷ୍ଟ୍ରକ୍ଚର ଜାଣିପାରୁଛ କି ନାହିଁ? ନେଗେଟିଭ ଷ୍ଟ୍ରକ୍ଚର ଆମେ ନେଗେଟିଭ ସେଣ୍ଟେନ୍ସରେ କନଭର୍ଟ କେମିତି କରୁଛେ? ସେଣ୍ଟେନ୍ସ ତ ଅନେକ ପ୍ରକାର ଅଛି। ଯେତେବେଳେ ସେଣ୍ଟେନ୍ସରେ ଟାଇପ୍ସ ପଡ଼ିବା କ'ଣ ନା ଡିକ୍ଲାରେଟିଭ, ନେଗେଟିଭ, ଇଣ୍ଟରୋଗେଟିଭ, ଏକ୍ସକ୍ଲାମେଟରୀ, ଇମ୍ପାରେଟିଭ। ଆମେ ଯଦି ସେଣ୍ଟେନ୍ସର କ୍ଲାସିଫିକେସନ ପଢ଼ିବା ତାକୁ, ସେତେବେଳେ ଗ୍ରାମାର ତାକୁ ଭଲ ଭାବରେ ଟିକେ ପୁଙ୍ଖାନୁପୁଙ୍ଖ ଜାଣିବା। କିନ୍ତୁ ନେଗେଟିଭ ସେଣ୍ଟେନ୍ସ ଏତିକି ଖାଲି ଜାଣିଥ ଯୋଉଠି ଆମେ ନଟ୍ ବ୍ୟବହାର କରିବା। ଆଚ୍ଛା, ଏଇ ନଟ୍ଟା ପିଲେ ଲକ୍ଷ୍ୟ କର, ଏଠି ନଟ୍ ବ୍ୟବହାର କରାଯାଇଛି ଏମ୍ ପାଖରେ, ଏଠି ଯେହେତୁ ନଟ୍ ବ୍ୟବହାର କରାଯାଇଛି ଇଜ୍ ପାଖରେ। ପିଲେ, ତୁମର ମନେ ପଡୁଛି କି ଏଠି ଇଜ୍ ଗୋଟେ କ'ଣ, ଏମ୍ ଗୋଟେ କ'ଣ ମନେ ପଡୁଛି କି? ଯଦି ତୁମେ ମାନେ ଗ୍ରାମାରରେ ପ୍ଲେ ଲିଷ୍ଟରେ ଯୋଉ ଗ୍ରାମାର ସେକ୍ସନ ଅଛି, ଯଦି ଭର୍ବକୁ ଯଦି ଭଲ ଭାବରେ ପଢିଥିବ, ତାହେଲେ ଏଠି ତୁମେ ମାନେ କଥାଟାକୁ ଜାଣିପାରୁଥିବ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଏଇଆ କହିବା ପାଇଁ ଚାହୁଁଛି ନା କ'ଣ, ଏଠି କ'ଣ ଅଛି? ନଟ୍ଟା ଏମ୍ ପାଖରେ ଅଛି, ଏଠି ନଟ୍ କାହା ପାଖରେ ଅଛି? ଇଜ୍ ପାଖରେ ଅଛି। ଏହା କହିବା ପାଇଁ ଚାହୁଁଛି ଇଜ୍ ଏମ୍ ର ପରିଚୟ କ'ଣ? ଅକ୍ସିଲାରୀ ଭର୍ବ, ଯୋଉଟା କହିଥାନ୍ତି ସାହାଯ୍ୟକାରୀ କ୍ରିୟା। ଭର୍ବ ଦୁଇ ପ୍ରକାର କହିଥିଲି, ଗୋଟେ ମୁଖ୍ୟ କ୍ରିୟା ଆଉ ଗୋଟେ ସାହାଯ୍ୟକାରୀ ମେନ୍ ଭର୍ବ, ଆଉ ଗୋଟେ ଅକ୍ସିଲାରୀ ଭର୍ବ ବା ତାକୁ କହିଥାନ୍ତି ହେଲ୍ପିଂ ଭର୍ବ ବୋଲି କହିଥାନ୍ତି। ମୋ କଥା ପ୍ରାଇମରୀ ଅକ୍ସିଲାରୀ, ମୋଡାଲ ଅକ୍ସିଲାରୀ। ଅକ୍ସିଲାରୀ କେତେ ପ୍ରକାର ଥିଲା? ଦୁଇ ପ୍ରକାର ଥିଲା। ଭଲ ଲକ୍ଷ୍ୟ କର, ଯଦି ସେ ଭିଡ଼ିଓକୁ ଦେଖିନ, ବର୍ତ୍ତମାନ ଭିଡ଼ିଓକୁ ପୋଷ୍ଟ କରି ସେ ଭିଡ଼ିଓକୁ ଦେଖ, ଭଲ ଭାବରେ ବୁଝି ହବ। ସେଠି ଅକ୍ସିଲାରୀ ଭର୍ବ ଡିସ୍କସନ କରାଯାଇଛି। ତାମାନେ ଏଠୁ ଏତିକି ଆମେ ପାଇଲେ, ସିଦ୍ଧାନ୍ତରେ ପାଇଲେ, ଯୋଉଠି ଅକ୍ସିଲାରୀ ଭର୍ବ ଥିବ ତା ପାଖରେ ନେଇକି ନଟ୍ ଟିକେ ଆଖି ମୁଜିକି ବସେଇଦବ, ଆଉ ଯାହା ଅଛି ଠିକଠାକ ଲଗେଇଦବ। ଖାଲି ନଟ୍ ନେଇକି କ'ଣ କରିବ? ଅକ୍ସିଲାରୀ ଭର୍ବ ପାଖରେ ହିଁ ଥୋଇଦବ, ସିଏ ହେଇଯିବ ନେଗେଟିଭ ସେଣ୍ଟେନ୍ସ। ନା ମୋ କଥା ବୁଝିହେଲାନି? ବୁଝିଲା ନା ବୁଝିହେଲାନି? ବୁଝିହେଲା ନା ବୁଝିହେଲାନି? ମୁଁ କହିଲି ସେଣ୍ଟେନ୍ସରେ ତମେ ଆଗେ ଫାଇଣ୍ଡ ଆଉଟ୍ କରିବ ଯେ ତୁମର କୋଉଟା ଭର୍ବ। ଆରେ ପିଲେ, ମେନ୍ ଭର୍ବ ନୁହେଁ, ଅକ୍ସିଲାରୀ ଭର୍ବ ଦେଖିବ କୋଉଟା ଅକ୍ସିଲାରୀ ଭର୍ବ। ଯଦି ବାକ୍ୟରେ ଯଦି ଦିଟା ଅକ୍ସିଲାରୀ ଭର୍ବ ହେଇଛି କ'ଣ କରିବ? ଫାଷ୍ଟ ଅକ୍ସିଲାରୀ ଭର୍ବ ଯୋଉଟା ଥିବ ସେଇଠି ନେଇକି ବସିବ। ଦେଖ ପିଲେ, କିଛି ମୁଁ ଏକ୍ଜାମ୍ପଲ ନେଉଛି। ମନେକର "He is a driver." ଏମାନେ କ'ଣ? ସେ ଗୋଟେ ଡ୍ରାଇଭର। ଏଟାକୁ ନେଗେଟିଭ କଲେ କ'ଣ ହବ? He is, ଇଜ୍ଟା ଭର୍ବ କି? ଇଜ୍ଟା ହଉଛି ଭର୍ବ। ତେଣୁ he is not a driver, he is not a driver. I can dance. ମୁଁ ନାଚିପାରେ, ମୁଁ ନାଚିପାରେ। ଯଦି ନେଗେଟିଭ କରି କ'ଣ ହବ? ମୁଁ ନାଚିପାରେ ନାହିଁ। I can verb କି? କି ଭର୍ବ? ମୋଡାଲ ଅକ୍ସିଲାରୀ। ଏଇଟା ହେଲା auxiliary. I can not dance. ଆମ କଥା ବୁଝିହେଲାନି? ଏତିକି କହିଲି ନା ଆମେ ଜାଣିଲେ ନା କ'ଣ, ଅକ୍ସିଲାରୀ ଭର୍ବ ପାଖରେ ହିଁ ନଟ୍ଟି ବସିବ, ଆଉ କିଛି ୟାର ରୁଲ୍ ନାହିଁ। ଏତିକି ମାତ୍ର ଗୋଟେ ଟ୍ରିକ୍, ଯୋଉଠି ଅକ୍ସିଲାରୀ ଭର୍ବ ଥିବ ସେଠି ନଟ୍ ବସେଇଦେବ, ସିଏ ହବ ତୁମର ନେଗେଟିଭ ସେଣ୍ଟେନ୍ସ। ତଥାପି ଯଦି ଅକ୍ସିଲାରୀ ଭର୍ବ ଜାଣିପାରୁନ, ମୁଁ ଟିକେ ଲେଖିଦେଉଛି ଅକ୍ସିଲାରୀ କ'ଣ, ଟିକେ ଭଲ ଲକ୍ଷ୍ୟ କର, ଟିକେ ଭଲ ଶିଖ ଟିକେ। ଅକ୍ସିଲାରୀ ଭର୍ବ ଦୁଇ ପ୍ରକାର କହିଥିଲି, ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ। ପ୍ରାଇମେରୀ ଅକ୍ସିଲାରୀ ଯଦି ସେ ଭିଡ଼ିଓକୁ ତମେ ଦେଖିନାହ, ଠିକ ଅଛି, ଆମେ ଏଇଠି ବି ଆଉଥରେ ଲେଖିଦେବା। ପ୍ରାଇମେରୀ ଅକ୍ସିଲାରୀ, ମୋଡାଲ ଅକ୍ସିଲାରୀ ଦୁଇ ପ୍ରକାର। ମୋଡାଲ ଅକ୍ସିଲାରୀ ପିଲେ, ଏଇଟା ହଉଛି 14ଟା ଅକ୍ସିଲାରୀ ଅଛି, ଏଠି 13ଟା ଅଛି। ଆଖି ମୁଜିକି ଶିଖିବ। ଏକୁ ଫର୍ମ କରାହେଇଛି ବି, ଏକୁ ଫେର ସବ୍ ଡିଭାଇଡ କରାହେଇଛି ବି, have, ଡୁ। ବିରେ କ'ଣ ନା is, am, is, am, are, was, were, be, being, been. Is, am, are, was, are, be, being, been. Have ରେ ସେମିତି କ'ଣ ଅଛି? Has, have, ଆଉ କ'ଣ ଅଛି? Had ଅଛି। ଯଦି ଡୁ ର କରିବା କ'ଣ ଅଛି ନା do, does, did. ପିଲେ ଗଣିଲ ଟିକେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟା ତୁମର କ'ଣ ରହିଛି? ପ୍ରାଇମେରୀ ରହିଛି। ସେମିତି ଇଏ 13ଟା ଅଛି, କ'ଣ କ'ଣ ଟିକେ ଭଲ ଲକ୍ଷ୍ୟ କର। Shall, should, A present form, past form, shall, should, will, would, can, could. ବୁଝିଲେ, ଦୁଇଥର ଟିକେ ମନେ ପକେଇଦେଲେ ହେଇଯିବ। Can, could, may, might, may, might, is to, ought to, need, must, dare. ପିଲେ ଟିକେ ଗଣିଦେଲ, 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା। ପିଲେ, ଏଇ ଅକ୍ସିଲାରୀ ଯେତେବେଳେ ସେଣ୍ଟେନ୍ସରେ ଲକ୍ଷ୍ୟ କରିବ, ତମେ ଯଦି ଅକ୍ସିଲାରୀ ଯଦି ଚିହ୍ନି ପାରୁନ, ଯଦି ତମେ ଚିହ୍ନି ନାହଁ କି ଆଇଡେଣ୍ଟିଫାଇ କରିପାରିବ ନାହିଁ, ନଟ୍ ବସେଇବା ତୁମ ପାଇଁ ଅସମ୍ଭବ ହେଇ ପଡ଼ିବ। ତେଣୁ ସେଥିପାଇଁ କହୁଛି ଟିକେ ଅକ୍ସିଲାରୀ ଟିକେ ଭଲ ଭାବରେ ଶିଖ, ତାପରେ ନଟ୍ର ପ୍ରୟୋଗ କରିପାରିବ। କ୍ଲିଅର?
ଇଏ ଥିଲା ମୋଡାଲ ଅକ୍ସିଲାରୀ ପ୍ରାଇମେରୀ ଅକ୍ସିଲାରୀ। ଏକୁ ଯୋଉଠି ଲେଖିବ ଯେ ସେଣ୍ଟେନ୍ସରେ ଅଛି, ତ ସେଇଠି ନଟ୍ଟି ବସେଇବ। ତମମାନଙ୍କର କାମ କ'ଣ, ଟାସ୍କ କ'ଣ ଦଉଛି ଦେଖ ପିଲେ, ଟିକେ ହୋମୱାର୍କ ଲେଖିଦିଅ ଟିକେ। ଟାସ୍କ, ଟ୍ରାନ୍ସଲେସନର ଟାସ୍କ କ'ଣ? ତମେମାନେ କ'ଣ କରିବ? ଆଜି ପର୍ଯ୍ୟନ୍ତ ତମେ ଯେତିକି ଟ୍ରାନ୍ସଲେସନ ଶିଖିଛ, ପ୍ରତ୍ୟେକର ପାଞ୍ଚ ପାଞ୍ଚଟା ସେଣ୍ଟେନ୍ସ ନେଲ, 20-25ଟା ସେଣ୍ଟେନ୍ସ ନିଅ। ଯେତେ ସେଣ୍ଟେନ୍ସ ନେବ ତୁମ ପାଇଁ ବେନିଫିଟ୍ ହିଁ ହବ। ସେଣ୍ଟେନ୍ସ ଟାସ୍କ ହେଉଛି କ'ଣ? 20ରୁ 25ଟା ସେଣ୍ଟେନ୍ସ ନବ, 20ରୁ 25ଟା ସେଣ୍ଟେନ୍ସ ନବ। ନେଲା ପରେ ତାକୁ କ'ଣ କରିବ? ତାକୁ ନେଗେଟିଭରେ କନଭର୍ଟ କରିବ। ଯଦି ନେଗେଟିଭରେ ନିଜେ କନଭର୍ଟ କରିପାରୁଛ, ତା ମାନେ ମୁଁ ବୁଝିବି ତମେ ମାନେ କନସେପ୍ଟ କ୍ଲିୟର ଅଛ। ଯଦି ତମେ ବୁଝିପାରୁନ, ତା ମାନେ ତମେ କନସେପ୍ଟ କ୍ଲିୟର ନାହଁ। ତେଣୁ ପୂର୍ବ ଟ୍ରାନ୍ସଲେସନକୁ ଭଲ ଭାବରେ ଦେଖିବ, ବୁଝିବ। ଯଦି କିଛି ବି ଡାଉଟ୍ ହେଲା, ମୋତେ ତୁରନ୍ତ କମେଣ୍ଟ କରିବ, ମୁଁ ଅଛି ତୁମମାନଙ୍କ ସହିତ। ମୋ କଥା ବୁଝି ହେଉଛି ନା ନାହିଁ? ତ ଆଶା କରୁଛି ଆଜି ଯେଉଁ ଡିସ୍କସନ୍ କରାହେଲା negative structure, how to convert a negative sentence from declared sentence, ଗୋଟେ ଡିକ୍ଲେୟାର୍ଡ ସେଣ୍ଟେନ୍ସରୁ କିମ୍ବା ଗୋଟେ ଆଶ୍ଳେଷ ବାକ୍ୟକୁ ଆମେ କେମିତି ନେଗେଟିଭ ସେଣ୍ଟେନ୍ସରେ କନଭର୍ଟ କରିବା, ତମେମାନେ ବୁଝି ପାରିଥିବ। ଯଦି କ୍ଲାସରୁ ତୁମକୁ କିଛି ବୁଝିବା ଜିନିଷ ବା କିଛି ଫାଇଦା ତୁମକୁ ମିଳିଲା, ଯଦି ଭଲ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ଗୋଟେ ସେୟାର କରନ୍ତୁ। ତା ସହିତ ଯଦି ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ, ଗୋଟେ ଅପଡେଟ୍ ପାଇବା ପାଇଁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖୁଥିବା ଧନ୍ୟବାଦ। Take care, bye bye.